ଢେଙ୍କାନାଳ କପିଳାସ ଶୈବ ପୀଠରେ ବିଭ୍ରାଟ। ଠାକୁରଙ୍କ ନୀତିକାନ୍ତି ବନ୍ଦ କଲେ ସେବାୟତ। ଓପାସରେ ରହିଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜିୟୁ। କପିଳାସ ଶୈବ ପୀଠରେ ପୋଲିସର ମନମାନିକୁ ନେଇ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପ୍ରଶାସନ ତରଫରୁ ଦିଆଯାଇଥିବା ପରିଚୟ ପତ୍ରକୁ ଗ୍ରହଣ କରୁନାହାନ୍ତି ପୋଲିସ କର୍ମଚାରୀ। ତେଣୁ କପିଳାସ ପାଦଦେଶରେ ଧାରଣାରେ ବସିଛନ୍ତି ସେବାୟତମାନେ। ଢେଙ୍କାନାଳ କପିଳାସରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୂଜା ନୀତି ବନ୍ଦ ରହିଛି, ଓପାସରେ ରହିଛନ୍ତି ଠାକୁର। କାହିଁକିନା ପୋଲିସର ମନମାନିକୁ ବିରୋଧ କରିଛନ୍ତି ସେବାୟତମାନେ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପରିଚୟ ପତ୍ରକୁ ପୋଲିସ ଗ୍ରହଣ କରୁନି, ଯାହାକୁ ନେଇ ଅସନ୍ତୋଷ। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳ ରିପୋର୍ଟର କପିଳାସରୁ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଇଏ ଅବ୍ୟବସ୍ଥା କାହିଁକି? ପୋଲିସ ପ୍ରଶାସନ ଭିତରେ କୌଣସି ତାଳମେଳ ରହୁନାହିଁ କି? କାହିଁକିନା ପ୍ରଶାସନ ଯେତେବେଳେ ଗୋଟେ ପରିଚୟ ପତ୍ର ଦେଉଛି, ପୋଲିସ କାହିଁକି ତାକୁ ଗ୍ରହଣ କରୁନାହିଁ?
ଦେଖନ୍ତୁ ଶକ୍ତି, 6:30ରୁ 9:30, 3.5 ଘଣ୍ଟା ପାଖାପାଖି ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ଆଜି ଜାଗର ଯାତ୍ରା, ଆଉ ଜାଗର ଯାତ୍ରାରେ ଆପଣ ଦେଖୁଥିବେ ସହସ୍ରାଧିକ ସେବାୟତ ମାନେ ଷ୍ଟ୍ରାଇକ୍ କରିକି ବସିଛନ୍ତି। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି କପିଳାସ ପ୍ରଭୁ ଚନ୍ଦ୍ରଶେଖର ପୀଠର ଯେଉଁ ନୀତିକାନ୍ତି ବନ୍ଦ ହୋଇଛି ତାର ଇଏ ଚିତ୍ର। ଯଦି ଆମେ କହିବା, ଆଜି ଜାଗର ଯେତେବେଳେ ଉତ୍ସବ ପାଳନ କରାଯାଉଛି, ସେତେବେଳେ ପ୍ରଥମ ପ୍ରହରରେ ପ୍ରଥମ ଦିନରେ ତାର ଯେଉଁ ନୀତିକାନ୍ତି ବନ୍ଦ ରହିଛି, କୋଉଠି ନା କୋଉଠି ଦୁଃଖର ବିଷୟ। ଆଉ ସେଥିପାଇଁ ପ୍ରଶାସନ ହିଁ ଦାୟୀ ସେବାୟତମାନେ କହୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆପଣମାନେ ଦେଖୁଛନ୍ତି ଯେଉଁ ସେବାୟତମାନେ ଅଛନ୍ତି, ସେ ଦୁଇ କଡ଼ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିରରେ ସେବାୟତମାନେ ଉପସ୍ଥିତ ଅଛନ୍ତି। ଆଉ ଉପସ୍ଥିତ ରହିବାର କାରଣ ଏଇଆ ହେଉଛି ଯେ ସେମାନଙ୍କର କଥାକୁ ପୋଲିସ ବା ପ୍ରଶାସନ କେହି ଶୁଣୁନାହିଁ ବା ସେମାନଙ୍କୁ କପିଳାସ ଉପରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଯେତେବେଳେ ସେମାନେ ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସିବେ, ତାପରେ ଯାଇକି ଏମାନେ ଷ୍ଟ୍ରାଇକ୍ରୁ ହଟିବେ। ସିଧାସଳଖ ଆପଣମାନେ ଦେଖୁଛନ୍ତି ଏ ଚିତ୍ର ମନ୍ଦିରରୁ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଦେବୋତ୍ତର ଅଧିକାରୀମାନେ ଅଛନ୍ତି, ଅନ୍ୟାନ୍ୟ ନେତାମାନେ ଅଛନ୍ତି ଏବଂ ବିଶେଷ କରି ପୂଜାରୀମାନେ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଯେଉଁ ଚିତ୍ର। ଆମେ ଆଲୋଚନା କରିବା ଯେ ଏଇ ଯେଉଁ ମନ୍ଦିର ଭିତରେ ଆଲୋଚନା ଚାଲିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ନନା, ଆଜି କେତେ ସମୟ ହେଲା ବସିଲେଣି ଆପଣ?
ଆମେ ମିନିମମ୍ 5 ଘଣ୍ଟା 7 ଘଣ୍ଟା ବସିଲୁଣି। ସକାଳ 3ଟାରୁ ରାସ୍ତାରେ ଆମକୁ 4 ଘଣ୍ଟା ଅଟକେଇଲେ, ସେଠି ଛାଡ଼ିଲେନି। ପାସ୍ ଦେଖେଇଲା ପରେ ବି ଛାଡ଼ିଲେନି। ଆମର I card ଦେଖେଇଲା ପରେ ବି, ତମର ଏଇ I card କିଛି କାମ ନାହିଁ, ତମେ ତମର ଭେହିକିଲ୍ ପାସ୍ ଦରକାର। ଆମର କ'ଣ ଭେହିକିଲ୍ ପାସ୍ ଦରକାର? ଆମେ ତ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ, ଆମ ଦିଅଙ୍କୁ ଆମେ ପୂଜା କରିବୁ, ଦିଅଙ୍କୁ ନୀତିକାନ୍ତି ଆମେ କରିବୁ, ଆମର କ'ଣ ପାସ୍ ଦରକାର?
କୋଉ ବର୍ଷ ହେଇଥିଲା ନା ଏ ପ୍ରଥମ ବର୍ଷ?
2-3 ବର୍ଷ ପୂର୍ବରୁ ଥରେ ହେଇଥିଲା, ସେଥିରେ ସବ୍ କଲେକ୍ଟର ସାର୍ ଆମ ପାଇଁ I card କରିକି ସେ ଗୋଟେ।
ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ବନ୍ଦ ଅଛି ଆଜି।
କିଛି ନୀତିକାନ୍ତି ହେଇନି?
ନାଇଁ, ନୀତିକାନ୍ତି।
କ'ଣ ହବ ବର୍ତ୍ତମାନ ଉତ୍ସବ?
କଲେକ୍ଟର ସାର୍ ଆସିବେ, ଏସପି ସାର୍ ଆସିବେ, ତାପରେ ହବ।
ମେନ୍ ସେବାୟତ ଯେଉଁ ବିରିବଟାଠୁ ଆରମ୍ଭ କରିକି ଯେକୌଣସି ଇଏ ଯେଉଁ ମେନ୍ ସେବାୟତ ଯାଇନାହାନ୍ତି। ତାଙ୍କର ଗଲେ ସିନା ବିରି ବଟା ହେଲେ ଠାକୁରଙ୍କର ନୀତିଟା ଆରମ୍ଭ ହେବ। ଆଉ ଧୂପକୁ ଡାକିବେ, ଯଦି ଧୂପକୁ ନ ଡାକିଲେ ତାହେଲେ ହେବ କେମିତି? ଲୋକ ସେମିତି ଦର୍ଶନ କରି ଚାଲିଛନ୍ତି, କିନ୍ତୁ ସେବାୟତମାନେ ସବୁ ଏଇଠି ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
କହୁଛନ୍ତି।
କ'ଣ କହିବେ ବର୍ତ୍ତମାନ?
ନାଇଁ, ଏ ଯେ ବର୍ତ୍ତମାନ ଯେହେତୁ ଆଜି ମହାଶିବରାତ୍ରି, ଏ ବିଭ୍ରାଟ ଆଜି ନ ହଉ। ଏ ଯାହା ସମସ୍ୟା ହେଇଛି ତାର ସମାଧାନ ବାଟ ଆମେ ବାହାର କରିଦେବା।
ସମାଧାନ ନିଶ୍ଚିତ ଆବଶ୍ୟକତା ଅଛି। ଆଜିର ପବିତ୍ର ଦିନର ସମାଧାନ ଆବଶ୍ୟକତା ରହିଛି। ଉପଜିଲ୍ଲାପାଳ ସାର୍, ସମସ୍ୟା ହେଇଗଲା ସାର୍?
ସମାଧାନ ହେଇଗଲା।
ଦର୍ଶନ କରିବେ ବର୍ତ୍ତମାନ ନୀତିକାନ୍ତି ଯେମିତି ହଉଥିଲା। ଦର୍ଶନ ଚାଲିଛି।
ହଁ, ଦର୍ଶନ ଚାଲିଛି ଆଜ୍ଞା।
ସମସ୍ୟା ସମାଧାନ ହେଲା ତ?
ସମାଧାନ ସାର୍ ତ କରିଛନ୍ତି, 20 ତାରିଖ ଭିତରେ ଆମକୁ ଫାଇନାଲ ରିପୋର୍ଟ ଦେବେ।
ଦେଖନ୍ତୁ, ଯାହା ଉପଜିଲ୍ଲାପାଳ କହୁଥିଲେ, ସମସ୍ୟାର ସମାଧାନ ବର୍ତ୍ତମାନ ହେଇଛି। ଆମେ କହିବା ସମସ୍ୟାର ସମାଧାନ ହେଇଛି ଏବଂ ସମସ୍ୟା ଏବଂ ଯୋଉ ଦର୍ଶନ ଏବଂ ପୂଜା ନୀତିକାନ୍ତି ବର୍ତ୍ତମାନଠୁ ଚାଲିବ।
ଓକେ, ସମସ୍ୟାର ସମାଧାନ ହେବ ଏବଂ ନୀତିକାନ୍ତି ଚାଲିବ। ଯେଉଁ ଅଡ଼ି ବସିଛନ୍ତି ସେବାୟତମାନେ ଏବଂ ତାଙ୍କୁ ଯେଉଁଭଳି ଭାବରେ ସେଠି ମନମାନି ଚାଲିଛି ପୋଲିସର, ତା ଉପରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।